ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ସପ୍ତମ ଅଧ୍ୟାୟ ପରିସଂଖ୍ୟାନ। ପରିସଂଖ୍ୟାନର ଅନୁଶୀଳନୀ 7ର ଡି ପାଇଁ ଆବଶ୍ୟକ ବେସିକ କନସେପ୍ଟ ଦେଖିବା। ଏଇଠି ଦୁଇଟି ଜିନିଷ ଅଛି, ଗୋଟିଏ ହେଲା ହିଷ୍ଟୋଗ୍ରାମ ଆଉ ଗୋଟେ ହେଲା ଆମର ବୃତ୍ତଲେଖ। ହିଷ୍ଟୋଗ୍ରାମକୁ ଆମେ ପ୍ରଥମେ ଦେଖିବା, ତାପରେ ଆମେ ବୃତ୍ତଲେଖ ଦେଖିବା। ଏଇଠି ମୁଁ ଦୁଇଟି ଏକ୍ଜାମ୍ପଲ ନେଇଛି। ଏ ଦୁଇଟି ଏକ୍ଜାମ୍ପଲ ମାଧ୍ୟମରେ ଆମେ ହିଷ୍ଟୋଗ୍ରାମ କିଭଳି ଅଙ୍କନ କରିବା ତାକୁ ଆମେ ପ୍ରଥମେ ଦେଖିବା। ଠିକ ଅଛି, ଦେଖ ଫାର୍ଷ୍ଟ ଏକ୍ଜାମ୍ପଲ କଣ ଦେଲା? ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ହିଷ୍ଟୋଗ୍ରାମ ଅଙ୍କନ କର। ଦେଖ ଏଇଠି ଦେଇଛି ଲବ୍ଧାଙ୍କ ଦେଇଛି ଆଉ ବାରମ୍ବାରତା ଦେଇଛି, ଆକୁ ନେଇକି ଆମେ ହିଷ୍ଟୋଗ୍ରାମ ଅଙ୍କନ କରିବା। ୟା ପୂର୍ବ ଚାପ୍ଟରରେ ଆମେ ରେଖାଚିତ୍ର ଅଙ୍କନ କରୁଥିଲୁ। ରେଖାଚିତ୍ର ଆଉ ହିଷ୍ଟୋଗ୍ରାମ ମଧ୍ୟରେ ଡିଫରେନ୍ସ କଣ ଦେଖିବା। ଠିକ ଅଛି, ଦେଖିବା। ପ୍ରଥମେ ଆମେ କଣ କରିବା, ଗ୍ରାଫରେ ଏକ୍ସ ଆଉ ୱାଇ ଅକ୍ଷ ଅଙ୍କନ କରିବା। ତାପରେ ସେଇଠି ଆମେ ଏକକ ଏଭଳି ଦେବା, ଯେଭଳି ଦେଖ ଲବ୍ଧାଙ୍କ ଆଉ ବାରମ୍ବାରତାକୁ ଦେଖିଦେବା। ଦେଖ ଲବ୍ଧାଙ୍କ 12ରୁ ଷ୍ଟାର୍ଟ ହେଇଛି, ତେଣୁକରି ଆମେ ଏଇଠି 12, 13, 14, 15, 16, 17 ଲେଖିଲେ, ଯାହାଫଳରେ ଆମର ଯେଉଁ ଚିତ୍ର ଆସିବ ସିଏ ବଡ ଆକାରରେ ଆସିବ। ଠିକ ଅଛି, ଯଦି ଆମେ 1ରୁ ମଧ୍ୟ ଷ୍ଟାର୍ଟ କରିପାରିବା, 1ରୁ ଷ୍ଟାର୍ଟ କଲେ ଚିତ୍ରଟା ବହୁତ ଛୋଟ ହେଇଯିବ। ତେଣୁକରି ଆମକୁ ଟିକେ ଚିତ୍ର ସୁସ୍ପଷ୍ଟ ହେବା ପାଇଁ 12ରୁ ନେଲେ। ସେମିତି ଆମେ ବାରମ୍ବାରତା ସେ କେତେ ଦେଇଛି ନା ସବୁଠୁ ବଡ ହେଲା 32, ତେଣୁକରି ଆମେ ବାରମ୍ବାରତାଟାକୁ ଆମେ 35 ମଧ୍ୟରେ ରଖିଲୁ। ଠିକ ଅଛି, ଏଇଟା ଆମେ ବଢେଇକିରି 40, 50 ମଧ୍ୟ ରଖିପାରିବା। ବର୍ତ୍ତମାନ ଦେଖ ଏଇ ହିଷ୍ଟୋଗ୍ରାମ କିଭଳି ଅଙ୍କନ କରିବା। ଦେଖ ହିଷ୍ଟୋଗ୍ରାମର ଲବ୍ଧାଙ୍କ ଫାଷ୍ଟ ଦେଖିବା। ଏଇ 12 ଆଉ ବାରମ୍ବାରତା 8, ଆକୁ ନେଇକି ଆମେ କଣ ଅଙ୍କନ କରିବା, ଗୋଟେ ଆୟତ ଚିତ୍ର ଅଙ୍କନ କରିପାରିବା। ଦେଖ ଲବ୍ଧାଙ୍କ ଦେଇଛି 12, 12 ଏଇଠି ଅଛି। ତାପରେ ହେଲା ବାରମ୍ବାରତା କେତେ, 8, 8 କୋଉଠି ଅଛି, 5 ଆଉ 10 ମଧ୍ୟରେ, ତାର ଅର୍ଥ ଏଇ ପାଖରେ ଥିବ 8। ଠିକ ଅଛି, ଏଇଠି ଆମର 8 ରହିବ। ବର୍ତ୍ତମାନ ଦେଖ ଏଇଟାକୁ ନେଇକି ଆମେ ଗୋଟେ ଆୟତ ଚିତ୍ର ଅଙ୍କନ କରିବା। ଆୟତ ଚିତ୍ର ପାଇଁ ଆମକୁ ଦୈର୍ଘ୍ୟ ଦରକାର, ପ୍ରସ୍ଥ ଦରକାର। ତେଣୁକରି ଦୈର୍ଘ୍ୟ କାହାକୁ ନେବା, ପ୍ରସ୍ଥ କାହାକୁ ନେବା, ଆକୁ ନେବା। ଦେଖ 12ର ଏପଟେ ହାଫ ନେବା ଆଉ ଏପଟେ ହାଫ ନେବା। ତାର ଅର୍ଥ 12 ଆଉ 13 ମଧ୍ୟରେ ଯୋଉ ଅଂଶ ଅଛି ସେଇଠି ଗୋଟେ ଚିହ୍ନ ଦେବା, 0 ଆଉ 12 ମଧ୍ୟରେ ଏଇଠି ଗୋଟେ ଚିହ୍ନ ଦେବା। ଠିକ ଅଛି, ଦେଖ ବର୍ତ୍ତମାନ ଆକୁ ଆମେ ଯଦି ଏଭଳି ଅଙ୍କନ କରିବା, ଗୋଟିଏ ଆୟତ ଚିତ୍ର ପାଇଲେ। ଦେଖ ବର୍ତ୍ତମାନ ଆମେ 12 8କୁ ନେଇ ଗୋଟିଏ ଆୟତ ଚିତ୍ର ଅଙ୍କନ କଲୁ। ନେକ୍ସଟ ଆମେ 13 ଆଉ 20 ନେଇକି ଗୋଟିଏ ଆୟତ ଚିତ୍ର ଅଙ୍କନ କରିବା। ଦେଖ 13 ଏଇଠି ଅଛି, 20 କୋଉଠି ଅଛି ଦେଖିବା। 20 ଅଛି ଆମର ଏଇଠି, ତେଣୁକରି ଏଇଠି ଆମେ ଗୋଟେ ଗାର ଟାଣିବା। ବର୍ତ୍ତମାନ ଦେଖ 12 ଆଉ 13 ମଧ୍ୟରେ ଏଇଠି ଅଛି, 13 ଆଉ 14 ମଧ୍ୟରେ ଏଇ ଚିହ୍ନ ଅଛି, ଏଇ ଜାଗା ଅଛି। ତେଣୁକରି ବର୍ତ୍ତମାନ ଆକୁ ଆମେ ବଢେଇବା, ଆକୁ ଆମେ ବଢେଇବା, ଆଉ ଗୋଟେ ଆୟତ ଚିତ୍ର ପାଇଲେ। ଠିକ ଅଛି, ସେମିତି 14 ଆଉ 32କୁ ନେଇକି ଆମେ ଅଙ୍କନ କରିପାରିବା। 14 ଏଇଠି ଅଛି, 32 କୋଉଠି ଅଛି, ଆମର 30 ଆଉ 35 ମଝିରେ 32 ଅଛି, ଏଇଠି ଅଛି। ଠିକ ଅଛି, ବର୍ତ୍ତମାନ ଆକୁ ଆମେ ଅଙ୍କନ କରିବା। ସେମିତି ଆମର 15 ଆଉ 25 ମଧ୍ୟରେ 15 ଏଇଠି ଅଛି, 25 କୋଉଠି ଅଛି, ଏଇଠି ଅଛି। ଏ ସିଧା ଆମେ ନେବା, ଏଇଠି ପାଇବା। ଏଇଠି ଆମେ 15 ଆଉ 25 ନେଇକି ଏଇ ଆୟତ ଚିତ୍ର ପାଇଲେ। କୋଉ ଆୟତ ଚିତ୍ର? ଏଇ ଆୟତ ଚିତ୍ର। ସେମିତି 16 ଆଉ 18 ନେଇକି ଆମେ ଆୟତ ଚିତ୍ର ପାଇବା। 18 କୋଉଠି ଅଛି? 15 ଆଉ 18 ମଧ୍ୟରେ, 15 ଆଉ 20 ମଧ୍ୟରେ 18 ଆସିବ, ଏଇଠି ଆସିବ। ବର୍ତ୍ତମାନ ଏଇ ଆୟତ ଚିତ୍ର ପାଇଲେ କଣ, 16 ଆଉ 18କୁ ନେଇ ଏଇ ଆୟତ ଚିତ୍ର ପାଇଲେ। ସେମିତି 17 ଆଉ 15କୁ ନେଇ, 15 କୋଉଠି ଅଛି, 10 ଆଉ 15 ଏଇଠି ଅଛି। 17 ଆଉ 15କୁ ନେଇ ଏଇଠି ଗୋଟେ ଆୟତ ଚିତ୍ର ପାଇଲେ। ଠିକ ଅଛି, ଏଇଟାକୁ କହିବା ଆମେ ହିଷ୍ଟୋଗ୍ରାମ। ଆମର ପ୍ରତ୍ୟେକ ଲବ୍ଧାଙ୍କ ପାଇଁ ଗୋଟିଏ ଗୋଟିଏ ଆୟତ ଚିତ୍ର ପାଇବା, ଯାହାକି ଆମର ଭୂଲମ୍ବ ଆକାରରେ ରହିବ। ଠିକ ଅଛି, ଆକୁ ଆମେ କହିବା ହିଷ୍ଟୋଗ୍ରାମ। ଏଇଟା ଗଲା ଆମର ବାରମ୍ବାରତା ବିତରଣୀ ସାରଣୀ। ନେକ୍ସଟ ଦେଖିବା ଆମେ ଯଦି ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀକୁ ଯିବା, ତାର ହିଷ୍ଟୋଗ୍ରାମ ଅଙ୍କନ କରିବା, ତାକୁ ଆହୁରି ସହଜ ହେଇପାରିବ। ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଛି, ଦେଖ 5ରୁ 10, 10ରୁ 15 ଏମିତି ଦେଇଛି। ପ୍ରଥମେ ଦେଖିବା 5ରୁ 10 ଆଉ 16, ଏଇ ଲବ୍ଧାଙ୍କ ବା ସମ୍ଭାଗ ଆଉ ଏଇ ବାରମ୍ବାରତାକୁ ନେଇ ଆମେ ଅଙ୍କନ କରିବା। 5ରୁ 10 କହିଛି, ତେଣୁକରି ଏଇଟା ଆମର 5ରୁ ଆରମ୍ଭ ହବ, 10ରେ ଶେଷ ହବ। କେତେ ଆମର ବାରମ୍ବାର ଦେଇଛି? 16 ଦେଇଛି। 16 ତାର ଅର୍ଥ ଆମର 15 ଉପରେ ଆସିବ 16, ଏଇଠୁ ଏତିକି ଆସିବ। ତେଣୁକରି ଏଇ ଆୟତ ଚିତ୍ରଟା ଆମର ବୁଝିବ କଣ, ଏ ଦିଟାକୁ ବୁଝିବ। ସେମିତି 10ରୁ 15 କହିଛି, 10ରୁ ଆରମ୍ଭ 15 ଶେଷ କେତେ, 25, 25 ସିଧା ଏତିକି ଆସିବ। ସେମିତି 15ରୁ 20, 15ରୁ 20 ମାନେ ଏତିକି ଆସିବ। ଏଇଟା କେତେ ବାରମ୍ବାରତା 36 କହିଛି, ତେଣୁକରି 35 ଉପରେ ଆଉ ଟିକେ ଆସିବ। ଏ ଆୟତ ଚିତ୍ରକୁ ବୁଝିବ। ସେମିତି 20ରୁ 25, 22। 20ରୁ 25 କେତେ ଦେଇଛି? 22। 20 ଉପରେ ଟିକେ ଆସିବ, ଏଇଠି ଆସିବ 22। ସେମିତି 25ରୁ 30, 25ରୁ 30 କେତେ କହିଛି? 18, ମାନେ 15ରୁ ଅଧିକ, ଏତିକି ଆସିବ। ଠିକ ଅଛି। ଆମର ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀରେ କରିବାଟା ବହୁତ ସହଜ। ଯଦି ଆମର ଖାଲି ବାରମ୍ବାରତା ବିତରଣୀ ସାରଣୀ ଦେଇଛି, ତାହେଲେ ଆମେ ଯେଉଁ ଲବ୍ଧାଙ୍କ କହିଛି ତାର ଏପଟେ ଅଧା ଯିବା, ଏପଟେ ଅଧା ଯିବା, ଯାଇକି ଆମେ କିଛି ଭୂଲମ୍ବ ଆୟତ ଚିତ୍ର ଅଙ୍କନ କରୁଛୁ। ଏଇଠି ମଧ୍ୟ ଆମେ କିଛି ଭୂଲମ୍ବ ଆୟତ ଚିତ୍ର ଅଙ୍କନ କରୁଛୁ। ଠିକ ଅଛି। ଏଇଟା ହେଲା ଆମର ହିଷ୍ଟୋଗ୍ରାମ ଅଙ୍କନ। ଠିକ ଅଛି। ବହୁତ ସହଜ ଜିନିଷ। ଏଇ ହିଷ୍ଟୋଗ୍ରାମକୁ ଦେଖିକି ଆମେ ବହୁତ ସହଜରେ କିଛି ତଥ୍ୟକୁ ଜାଣିପାରିବା। ଦେଖ, ଯୋଉ ସ୍ତମ୍ଭ ସବୁଠୁ ଉଚ୍ଚରେ ଅଛି ତାର ବାରତା ବେଶୀ ଜଣା ପଡୁଛି, ବେଶୀ ଜାଣିଦେଇ ପାରିବା। ଯାହାର ସ୍ତମ୍ଭ ସବୁଠୁ କମ ଅଛି ତାକୁ ଆମେ ବାରମ୍ବାରତା କମ ବୋଲି ଜାଣିପାରିବା। ଏମିତି ତଥ୍ୟକୁ ଆମେ ଏଇ ଚିତ୍ର ମାଧ୍ୟମରେ କିଛି ତଥ୍ୟକୁ ବହୁତ ସହଜରେ ଆଉ ଦେଖୁ ଦେଖୁ ଜାଣିପାରୁଛୁ। ଠିକ ଅଛି। ଏଇଟା ହେଲା ଆମର ହିଷ୍ଟୋଗ୍ରାମ। ଠିକ ଅଛି। ଏଇଟା ହେଲା ଆମର ହିଷ୍ଟୋଗ୍ରାମ। କୋଶ୍ଚିନରେ ସିଏ ଆମର ପୌନପୁଣ୍ୟ ବିତରଣୀ ସାରଣୀ ଦେଇଥିବ ବା ବାରମ୍ବାରତା ବିତରଣୀ ସାରଣୀ ଦେଇଥିବ, ଏଭଳିଆ ଦେଇଥିବ, କିମ୍ବା ଆମର ଭାଗ ବିଭକ୍ତ ବାରମ୍ବାରତା ବିତରଣୀ ସାରଣୀ ଦେଇଥିବ। ତାକୁ କେବଳ କହିଥିବ ହିଷ୍ଟୋଗ୍ରାମ ଅଙ୍କନ କର। ଆକୁ ଆମେ ଗ୍ରାଫରେ କଲେ ବହୁତ ସହଜରେ ହେଇଯିବ। ଏଇଠି ଆମର ଗ୍ରାଫ ନାହିଁ, ତେଣୁକରି ଅନୁମାନରେ କରୁଛୁ, କିନ୍ତୁ ଗ୍ରାଫ ଚିତ୍ରରେ ଏକ୍ଜାକ୍ଟ ଚିତ୍ର ଆମର କୋଉଠି କୋଉ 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 ମଧ୍ୟରେ ଆମର ଆୟତଚିତ୍ର ଗୁଡିକ ରହିବ ସେଇଟା ଜଣା ପଡିଯିବ। ଠିକ ଅଛି। ନେକ୍ସଟ ଆମେ ଦେଖିବା ବୃତ୍ତଲେଖ ଅଙ୍କନ। ଠିକ ଅଛି। ବର୍ତ୍ତମାନ ଦେଖିବା ବୃତ୍ତଲେଖ କଣ। ଠିକ ଅଛି। ଆମେ ଦେଖ, ବହୁତ ସମୟରେ ଏଇଭଳି ଚିତ୍ର ଆମେ ଦେଖିଥାଉଛୁ ଖବର କାଗଜରେ, ଟେଲିଭିଜନରେ କିମ୍ବା ବିଭିନ୍ନ କାନ୍ଥ ବାଡ଼ରେ ଏଇଭଳିଆ ଚିତ୍ର ଆମେ ଦେଖିଥାଉଛୁ। ଏଇଭଳିଆ ଚିତ୍ରରୁ ଆମେ ଅତି ସହଜରେ ବହୁତ ଜିନିଷ ଆମେ ସହଜରେ ଜାଣିପାରିବା। ଏଇଠି ଗୋଟେ ଏକ୍ଜାମ୍ପଲ ନିଆଯାଇଛି। ଗୋଟିଏ ଗାଁରେ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ ପରିମାଣକୁ ନେଇ ଗୋଟିଏ ଚିତ୍ର ଅଙ୍କନ କରାଯାଇଛି। ଏଇ ଚିତ୍ରରେ ଦେଖ, ଆମେ କେତେ ସହଜରେ ବିଭିନ୍ନ ତଥ୍ୟ ଜାଣିପାରିବା। ଏଠି କୌଣସି ସାଂଖ୍ୟିକ ମାନ ଦିଆଯାଇ ନାହିଁ, କୋଉଟା କେତେ କୁଇଣ୍ଟାଲ କିମ୍ବା କେତେ ଚାଷ ହଉଛି ସେଇଟା ଦିଆ ହେଇନାହିଁ। କିନ୍ତୁ ଏ ଚିତ୍ରକୁ ଦେଖି ଆମେ ବହୁତ ସହଜରେ କହିପାରିବା ସବୁଠାରୁ ଅଧିକ ଶସ୍ୟ କୋଉ ଶସ୍ୟ ଉତ୍ପାଦିତ ହଉଛି। ଦେଖ, ଧାନ ହଉଛି ସବୁଠାରୁ ଅଧିକ ଶସ୍ୟ ଉତ୍ପାଦିତ ହେଉଛି। ସବୁଠାରୁ କମ ଶସ୍ୟ କୋଉଟା ଉତ୍ପାଦିତ ହଉଛି ନା ମକା ହଉଛି ସବୁଠାରୁ କମ ଉତ୍ପାଦିତ ହଉଛି। ଏଇ ଉପସ୍ଥାପନ ପ୍ରଣାଳୀକୁ ଆମେ କହିବା ବୃତ୍ତଲେଖ। ଠିକ ଅଛି। ତାହେଲେ ଏଇଭଳିଆ ବୃତ୍ତଲେଖ ଆମେ ଗୋଟିଏ ତଥ୍ୟ ଦେଇଥିବ, ତାକୁ ନେଇ ଏଇଭଳିଆ ବୃତ୍ତଲେଖ ଅଙ୍କନ କରିବା ଆଜି ଆମେ ଜାଣିବା। ଠିକ ଅଛି। ତାହେଲେ ଦେଖ, ଏଇଭଳିଆ ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଛି। ଗୋଟିଏ ବିଦ୍ୟାଳୟର 5ଟି ଶ୍ରେଣୀର ପିଲା ସଂଖ୍ୟା ଦିଆଯାଇଛି। ଏହି ତଥ୍ୟକୁ ଏକ ବୃତ୍ତ ଲେଖରେ ପ୍ରକାଶ କର। 6 କ୍ଲାସର 48, 7 କ୍ଲାସର 60, 8 କ୍ଲାସର 54, 9 କ୍ଲାସର 72, 10 କ୍ଲାସର 36, ଏଇଭଳି ଗୋଟେ ତଥ୍ୟ ଦିଆଯାଇଛି। ତାକୁ ଆମେ ଏଇଭଳିଆ ବୃତ୍ତ ଲେଖରେ ଉପସ୍ଥାପନା କରିବା। ଠିକ ଅଛି। ଦେଖ, ଏଇଠି ଆମେ ଯେତେବେଳେ ଦେଖିଲୁ ଧାନ ଅଧିକ ବୋଲି ଜାଣିଲୁ। କିଭଳି ଜାଣିଲୁ? ବୃତ୍ତକଳା ଆମେ ଆଗରୁ ଜାଣିଛୁ। ଏଇଭଳିଆ ଖଣ୍ଡକୁ, ବୃତ୍ତର ଏଇଭଳି ଖଣ୍ଡକୁ ଆମେ କହିବା ବୃତ୍ତକଳା। ଅର୍ଥାତ୍ ଦେଖ, ବୃତ୍ତକୁ କିଛି ଖଣ୍ଡରେ ବିଭକ୍ତ କରାଯାଇଛି। ମାଣ୍ଡିଆ ପାଇଁ ଉଦ୍ଦିଷ୍ଟ ବୃତ୍ତକଳା ହଉଛି ଏଇ ଅଂଶ, ଗହମ ପାଇଁ ଉଦ୍ଦିଷ୍ଟ ବୃତ୍ତକଳା ଏଇ ଅଂଶ, ସେମିତି ମକା ପାଇଁ ଏଇ ବୃତ୍ତକଳା ଅଛି ସୂଚଉଛି, ଧାନ ପାଇଁ ଏଇ ବୃତ୍ତକଳା ସୂଚଉଛି। ଅର୍ଥାତ୍ ଏଇ ଯୋଉ ବୃତ୍ତକଳାରେ ବିଭକ୍ତ କରାଯାଇଛି, ଯାହାର ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ଅଧିକ ତାକୁ ସେଇଟା ଆମ ଅଧିକ ଉତ୍ପାଦିତ ହଉଛି ବୋଲି ଜାଣିଲେ, ଏବଂ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ କମ ସେଇଟା ଆମର କମ ଉତ୍ପାଦିତ ହଉଛି ବୋଲି ଜାଣିଲେ। ଠିକ ଅଛି। ବର୍ତ୍ତମାନ ଆମେ ମନେ ପକେଇବା ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ନା କାହା ଉପରେ ନିର୍ଭର କରିବ? ସେମାନଙ୍କର କେନ୍ଦ୍ରୀୟ କୋଣ। ଏଇ କୋଣକୁ ଆମେ କହିବା କେନ୍ଦ୍ରୀୟ କୋଣ। ଠିକ ଅଛି। ଏଇ କୋଣ ଉପରେ ଏଇ ବୃତ୍ତ କଳା ମାନଙ୍କର କ୍ଷେତ୍ରଫଳ ନିର୍ଭର କରୁଛି। ଦେଖ, ଏଇ କୋଣ ଏଇ ଚାରୋଟି ବୃତ୍ତ କଳାର କେନ୍ଦ୍ରୀୟ କୋଣ ଠାରୁ କମ ଅଛି, ତେଣୁକରି ୟାର କ୍ଷେତ୍ରଫଳ କମ ଦିଶୁଛି। ସେମିତି ଆର କୋଣ ଏଇ ତିନୋଟି ବୃତ୍ତ କଳାର କେନ୍ଦ୍ରୀୟ କୋଣ ଠାରୁ ଅଧିକ ଅଛି, ତେଣୁକରି ଏଇଟା ଅଧିକ ଦେଖାଯାଉଛି। ଅର୍ଥାତ୍ ଆମକୁ କୌଣସି ତଥ୍ୟକୁ ଯେତେବେଳେ ବୃତ୍ତ ଲେଖରେ ଆମେ ଉପସ୍ଥାପନା କରିବାକୁ ପଡିବ, ତାହେଲେ ଆମକୁ ମୁଖ୍ୟତଃ ଏଇ କେନ୍ଦ୍ରୀୟ କୋଣ ଉପରେ ନିର୍ଭର କରିବାକୁ ପଡିବ। ଯାହାକୁ ଆମେ ଅଧିକ ଦେଖେଇବାକୁ ଚାହିଁବା, ତାର କେନ୍ଦ୍ରୀୟ କୋଣ ଅଧିକ ହେବ। ଯାହାକୁ ଆମେ କମ ଦେଖେଇବାକୁ ଚାହିଁବା, ତାର କେନ୍ଦ୍ରୀୟ କୋଣ କମ ହବ। ତେଣୁ ଆମକୁ ଏଇ ତଥ୍ୟକୁ କିଛି କେନ୍ଦ୍ରୀୟ କୋଣ ଆକାରରେ ଏଇଠି ଉପସ୍ଥାପନା କରିବାକୁ ପଡିବ। ତାକୁ ଧରି ଆମେ ବୃତ୍ତଲେଖ ଅଙ୍କନ କରିବା। ଏଇଟାକୁ ଆମେ ଏକ୍ଜାମ୍ପଲ ଭାବରେ ନେଇଛୁ। ବର୍ତ୍ତମାନ ଏଇ ତଥ୍ୟକୁ ନେଇ ଆମେ ଗୋଟିଏ ବୃତ୍ତଲେଖ ଅଙ୍କନ କରିବା। ବର୍ତ୍ତମାନ ଆମେ ଗୋଟିଏ ସ୍ତମ୍ଭରେ ନେଲୁ ଶ୍ରେଣୀ ମାନେ, ଆଉ ଗୋଟେ ସ୍ତମ୍ଭରେ ଛାତ୍ର ସଂଖ୍ୟା ନେଲୁ। ଆକୁ ଆମେ ବାରମ୍ବାରତା ଭାବିବା ବା ଏଇଟାକୁ ଏଫ ଭାବିବା। ତାପରେ ନିର୍ଣ୍ଣୟ କରିବା କଣ? ସିଗ୍ମା ଏଫ, ବାରମ୍ବାରତା ମାନଙ୍କର ସମଷ୍ଟି କରିବା। ସମଷ୍ଟି କେତେ ଆସିବ? ଏମାନଙ୍କୁ ମିଶେଇଲେ ଆସିବ 270। ଠିକ ଅଛି। ଆମକୁ କଣ ଦରକାର? ଆମକୁ କେନ୍ଦ୍ରୀୟ କୋଣ ନିର୍ଣ୍ଣୟ କଲେ ହିଁ ଆକୁ ଆମେ ଏଇଭଳିଆ ପରିପ୍ରକାଶ କରିପାରିବା। ତେଣୁକରି କେନ୍ଦ୍ରୀୟ କୋଣ ନିର୍ଣ୍ଣୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମକୁ ଆଣିବାକୁ ପଡିବ କଣ? ସମାନୁପାତୀ ଭଗ୍ନ ସଂଖ୍ୟା। କଣ ଆଣିବା? ସମାନୁପାତୀ ଭଗ୍ନ ସଂଖ୍ୟା। ସମାନୁପାତୀ ଭଗ୍ନ ସଂଖ୍ୟାର ସୂତ୍ର କଣ? ଏଫ ବାଇ ସିଗ୍ମା ଏଫ। ଠିକ ଅଛି। ଏଫ କଣ ଜାଣିଛୁ, ସିଗ୍ମା ଏଫ କଣ ଜାଣିଛୁ। ବର୍ତ୍ତମାନ ଆମେ ଏଫ ବାଇ ସିଗ୍ମା ଏଫ ପ୍ରତ୍ୟେକ ପାଇଁ ଆଣିବା। ଠିକ ଅଛି। ଏଇଠି ଏଫ କେତେ ନା 48, ସିଗ୍ମା ଏଫ କେତେ ନା 270, ଏଫ ବାଇ ସିଗ୍ମା ଏଫ। ସେମିତି ଏଇଠି ଏଫ କେତେ? 60, ସିଗ୍ମା ଏଫ କେତେ? 270। ଏଇଠି ଏଫ କେତେ? 54, ସିଗ୍ମା ଏଫ କେତେ? 270। ଏଇଠି ଏଫ କେତେ? 72, ଏଇଠି ସିଗ୍ମା ଏଫ କେତେ? 270। ଏଇଠି ଏଫ କେତେ? 36 ବାଇ ସିଗ୍ମା ଏଫ କେତେ? 270। ତେଣୁକରି ଆମକୁ ଏଇଠି ସିଗ୍ମା ଏଫ ଆଣିବାକୁ ପଡିବ। ଠିକ ଅଛି। ସମାନୁପାତୀ ଭଗ୍ନ ସଂଖ୍ୟା ପ୍ରଥମେ ଆଣିବା। ପରବର୍ତ୍ତୀ ଷ୍ଟେପରେ ଆମକୁ କଣ ଦରକାର? ଏଇ କେନ୍ଦ୍ରୀୟ କୋଣ ଆଣିବାର ଅଛି। ଠିକ ଅଛି। କେନ୍ଦ୍ରୀୟ କୋଣ କଣ ଆଣିବା? କେନ୍ଦ୍ରୀୟ କୋଣ କେତେ ଆସିବ? କେନ୍ଦ୍ରୀୟ କୋଣ ସୂତ୍ର କଣ ନା କେନ୍ଦ୍ରୀୟ କୋଣର ସୂତ୍ର ହେଲା F by sigma F into 360। ଏତିକି ଆମେ ସୂତ୍ର ମନେ ରଖିବା। କଣ? F by sigma F into 360। ବର୍ତ୍ତମାନ ଆମେ ଆଣିବା ଏମାନଙ୍କର କେନ୍ଦ୍ରୀୟ କୋଣ। ଠିକ ଅଛି। ଦେଖ, ଏଫ ବାଇ ସିଗ୍ମା ଏଫ କେତେ ଆସିଛି? ଏବେ ସାଇଡରେ କରିଦବା, ଆମେ ଆଣିବା। ଏଫ ବାଇ ସିଗ୍ମା ଏଫ କେତେ ଆସିଛି? 48 ବାଇ 270 ଇଣ୍ଟୁ କେତେ? 360। ଆକୁ ଆମେ ସରଳ କରିବା। 0କୁ 0 ଗଲା, 3 ନୂଆ 27, 3କୁ 12ରେ ଗୁଣିଲେ 36, 3 3 ତିରିକି 9, 3 ଚଉକୁ 12, 3 1 3, 3 ଛକ 18, 16କୁ 4ରେ ଗୁଣିଲେ କେତେ ପାଇବା ଆମେ? 64। ଠିକ ଅଛି। ତାହେଲେ କେନ୍ଦ୍ରୀୟ କୋଣ କେତେ ପାଇବା? 64 ଡିଗ୍ରୀ। ଠିକ ଅଛି। ଆମେ କଣ କରିବା? ଏଫ ବାଇ ସିଗ୍ମା ଏଫ ଏଇଠି ଆଣିଛି, ତାକୁ ଆମେ 360ରେ ଗୁଣି ଦେଲେ ପାଇବା କଣ? କେନ୍ଦ୍ରୀୟ କୋଣ। ସେମିତି ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ କେନ୍ଦ୍ରୀୟ କୋଣ ଆଣିପାରିବା। ଏଇଠି କେତେ କେନ୍ଦ୍ରୀୟ କୋଣ କେତେ ଆସିବ? ଏଫ ବାଇ ସିଗ୍ମା ଏଫ କେତେ? 60 ବାଇ 270 ଇଣ୍ଟୁ 360। 0କୁ 0 କଲା, 3 ନୂଆ 27, 12 କାଟିବା। ତାପରେ ଆଇଲା 3 ଚଉକୁ 12, 3 ତିରିକି 9, 3କୁ 20ରେ ଗୁଣିବା, 20 ଚଉକୁ 80। କେତେ ଆସିବ ଆମର ଏଇଠି? 80 ଡିଗ୍ରୀ। ସେମିତି ଏଇଠି କେତେ ଆସିବ ନା 54 ବାଇ 270 ଇଣ୍ଟୁ 360 କେତେ? 72। ଠିକ ଅଛି। ସେମିତି ଏଇଟା କେତେ ପାଇବା? 96 ଡିଗ୍ରୀ। ଠିକ ଅଛି। ସେମିତି ଏଇଠି ମଧ୍ୟ ଆଣିବା କେତେ? 48 ଡିଗ୍ରୀ। ଠିକ ଅଛି। ବର୍ତ୍ତମାନ ଆମେ କେନ୍ଦ୍ରୀୟ କୋଣ ଗୁଡ଼ିକୁ ପାଇଗଲେ। ଠିକ ଅଛି। ବର୍ତ୍ତମାନ ଆକୁ ଯଦି ଆମେ ଟେଷ୍ଟ କରିବା, ଭୁଲ ଅଛି କି ଠିକ ଅଛି, ଏମାନଙ୍କୁ ଯୋଗ କଲା ବେଳେ ସିଏ 360 ଆସୁଛି କି ନାହିଁ ଦେଖିଦେବା। ଯଦି ଆମେ ଆକୁ ଥିଟା ବୋଲି କହିବା, ତାହେଲେ sigma theta is equal to 360 ଆସିବ। ଠିକ ଅଛି। ବର୍ତ୍ତମାନ ଆମେ ମୁଖ୍ୟ ଉଦ୍ଦେଶ୍ୟ କଣ ଥିଲା ଆମର? କେନ୍ଦ୍ରୀୟ କୋଣ ପାଇଗଲେ, ଆକୁ ନେଇକି ଆମେ ଗୋଟିଏ ବୃତ୍ତଲେଖ ତିଆରି କରିବା। ଠିକ ଅଛି। ବର୍ତ୍ତମାନ ଦେଖ, ଆକୁ ନେଇ ଆମେ ବୃତ୍ତ ଅଙ୍କନ କରିବା। ଠିକ ଅଛି। ଦେଖ, ଆକୁ ଆମେ ଯେତେବେଳେ କରିବା, ରାଉଣ୍ଡରରେ ଆମେ ଗୋଟେ ବୃତ୍ତ ଅଙ୍କନ କରିବା।
ବ୍ୟାସାର୍ଦ୍ଧ ପ୍ରାୟ 3ରୁ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କରିବା। ଠିକ ଅଛି। ଦେଖ, ଏଇଟା ଆମର ଗୋଟେ ବୃତ୍ତ ହେଲା। ତାର ଆମେ କେନ୍ଦ୍ରବିନ୍ଦୁ ଚିହ୍ନଟ କରିବା। କେନ୍ଦ୍ରବିନ୍ଦୁରୁ ଆମେ ମନ ଇଚ୍ଛା ଯେକୌଣସି ଗୋଟେ ଜାଗାରେ ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଠିକ ଅଛି। ଏତିକି ଆମେ କଲା ପରେ ଆମେ ଯେତେବେଳେ ଏଇଠିକି ଆସିବା, କେନ୍ଦ୍ରୀୟ କୋଣ ଉପରକୁ ଆସିବା। ଠିକ ଅଛି। ପ୍ରଥମେ ଆଣିବା 6 କ୍ଲାସ ପିଲା ପାଇଁ ଉଦ୍ଦିଷ୍ଟ ବୃତ୍ତକଳା ଆଣିବା। ତାର କେନ୍ଦ୍ରୀୟ କୋଣ କେତେ ନା 64 ଡିଗ୍ରୀ। ବର୍ତ୍ତମାନ ଆମେ କଣ କରିବା? ପ୍ରୋଟ୍ରାକ୍ଟର ଆମର କମ୍ପାସରେ ଥିବ, ସେଇ ପ୍ରୋଟ୍ରାକ୍ଟରକୁ ନେଇ ଆମେ ଏଇଠି ଆମେ ରଖିବା। ପ୍ରୋଟ୍ରାକ୍ଟରର ଏଇ ଗାରକୁ ଆମେ ଏଇ ଉପରେ ରଖିବା। ତାପରେ ଆମେ ସେଇଠି ଆମେ ଚିହ୍ନଟ କରିବା କେତେ? 64 ଡିଗ୍ରୀ। ଯୋଉ ଜାଗାରେ ଅଛି 64 ଡିଗ୍ରୀ, ସେଇ ଜାଗାରେ ଆମେ ଏଇଠି ଚିହ୍ନଟ କରିବା। ମନେକର ଏଇ ପ୍ରୋଟ୍ରାକ୍ଟରକୁ ଏଇଠି ଆମେ ରଖିଲେ, ପ୍ରୋଟ୍ରାକ୍ଟରକୁ ଆମେ ଏଇଭଳି ରଖିଲେ, ରଖିଲା ପରେ ଏଇଠି ଯଦି 64 ଦେଖାଉଛି, ତାହେଲେ ସେଇ ଜାଗାରେ ଆମେ ଚିହ୍ନଟ କରିବା। ଚିହ୍ନଟ କରି ପ୍ରୋଟ୍ରାକ୍ଟରକୁ କାଢିବା। କାଢିଲା ପରେ ଆମେ ଏଇଟାକୁ ଯୋଗ କରିବା। ଠିକ ଅଛି। ଏଇଠି ଆମେ ଗୋଟେ ବୃତ୍ତ କଳା ପାଇବା। ତାର କେନ୍ଦ୍ରୀୟ କୋଣ କେତେ ଆସିଲା ନା 64 ଡିଗ୍ରୀ। ଏଇଟା କୋଉ କ୍ଲାସକୁ ବୁଝଉଛି ନା ଷଷ୍ଠ ଶ୍ରେଣୀକୁ ବୁଝଉଛି। ଠିକ ଅଛି। ନେକ୍ସଟ ଆଣିବା ଆମେ ସପ୍ତମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ବୃତ୍ତକଳା ଆଣିବା। ସେଇଟା କେତେ? 80 ଡିଗ୍ରୀ। ସେଇ କ୍ଷେତ୍ରରେ ଆମେ କଣ କରିବା? ପ୍ରୋଟ୍ରାକ୍ଟରକୁ ଆ ଉପରେ ରଖିବା। ତାପରେ ଆମେ ଦେଖିବା 80 ଡିଗ୍ରୀ କୋଉ ଜାଗାରେ ଅଛି, ସେଇ ଜାଗାରେ ଆମେ ଚିହ୍ନଟ କରିବା। ତାପରେ ପ୍ରୋଟ୍ରାକ୍ଟରକୁ ଆମେ କାଢିବା। କାଢିକି ଆମେ 80 ଡିଗ୍ରୀ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ଗୋଟିଏ ଗାର ଅଙ୍କନ କରିବା ବା ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏଇ କୋଣର ପରିମାଣ କେତେ ହେବ ନା 80 ଡିଗ୍ରୀ। ଏଇଟା ଆମର କୋଉ ଶ୍ରେଣୀକୁ ବୁଝେଇବ ନା ଆମର ସପ୍ତମ ଶ୍ରେଣୀକୁ ବୁଝେଇବ। ଠିକ ଅଛି। ତାପରେ ଆମେ ଅଷ୍ଟମ ଶ୍ରେଣୀ ପାଇଁ ଅଙ୍କନ କରିବା। ଏଇଟା କେତେ? 72 ଡିଗ୍ରୀ। ଏଇଠି ଆମେ ପ୍ରୋଟ୍ରାକ୍ଟର ରଖିବା, 72 ଡିଗ୍ରୀ ପାଖରେ ଚିହ୍ନ ଦେବା। ତାକୁ ନେଇକି ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏଇଟା ଆମର କେତେ ଡିଗ୍ରୀ ହବ? 72 ଡିଗ୍ରୀ। ଏଇଟା ଆମର କୋଉ ଶ୍ରେଣୀକୁ ବୁଝେଇବ? ଅଷ୍ଟମ ଶ୍ରେଣୀକୁ ବୁଝେଇବ। ସେମିତି ନବମ ଶ୍ରେଣୀ ପାଇଁ 96 ଡିଗ୍ରୀ। ପ୍ରୋଟ୍ରାକ୍ଟର ରଖିକିରି ଆମର 96 ଡିଗ୍ରୀ ପାଖରେ ଚିହ୍ନ ଦେବା। ତାପରେ ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଏଇଟା ଆମର ଆସିବ 196 ଡିଗ୍ରୀ। 96 ଡିଗ୍ରୀ ଏଇଟା କାହାକୁ ବୁଝେଇବ? ନବମ ଶ୍ରେଣୀ ପାଇଁ। ବଳକା ଯାହା ରହିଲା, ସେଇଟା ଆମର ଏଇଟା ନିଶ୍ଚିତ ଭାବରେ 48 ଡିଗ୍ରୀ ଆସିବ, କାହିଁକି ନା ଏ ସବୁ କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ତେଣୁକରି ଏଇଟା ଯଦି ମାପିବା 48 ଡିଗ୍ରୀ ଆସୁଛି, ତାହେଲେ ଆମର ଠିକ ଅଛି। ଯଦି 48 ଡିଗ୍ରୀ ଆସୁନି, ତାହେଲେ ଆମର କୋଉଠି ଗୋଟେ ଭୁଲ ଅଛି ବୋଲି ଜାଣିବା। ଠିକ ଅଛି। ବର୍ତ୍ତମାନ ଏଇଟା ଆମର ବଳକାଟା ହେଲା ଦଶମ ଶ୍ରେଣୀ ପାଇଁ, ତେଣୁକରି ଏଇଟା ଆମର 48 ଡିଗ୍ରୀ। ଏଇଭଳି ଭାବରେ ଆମେ ବୃତ୍ତ ଲେଖ ଅଙ୍କନ କରିପାରିବା। ଠିକ ଅଛି। ମନେ ରଖିବା, ଯେତେବେଳେ ବୃତ୍ତ ଅଙ୍କନ କରିବା, ରାଉଣ୍ଡରେ ବ୍ୟବହାର କରିବା। ଯେତେବେଳେ ଆମେ ଡିଗ୍ରୀ ଦେଖିବା, କେନ୍ଦ୍ରୀୟ କୋଣ ଦେଖିବା, ତାକୁ ଆମେ ପ୍ରୋଟ୍ରାକ୍ଟରରେ ଡାଇରେକ୍ଟ ଚିହ୍ନ ଦେବା, କୋଣ ଅଙ୍କନ କରିବାର ଆବଶ୍ୟକ ନାହିଁ। ଠିକ ଅଛି। ପ୍ରୋଟ୍ରାକ୍ଟରରେ ଡାଇରେକ୍ଟ ଆମକୁ ଯେତେ ଡିଗ୍ରୀ କୋଣ ଦରକାର, ସେଇ ଡିଗ୍ରୀ କୋଣ ପାଖରେ ଚିହ୍ନ ଦେବା। ଚିହ୍ନ ଦେଇକି କେନ୍ଦ୍ରୀୟ କୋଣ ଗୁଡିକ ଅଙ୍କନ କରିବା। ଠିକ ଅଛି। ଠିକ ଅଛି। ଏଇଟା ହଉଛି ଆମର ଏଇ ତଥ୍ୟର ନେଇ ଗୋଟେ ବୃତ୍ତ ଲେଖ ଅଙ୍କନ କଲୁ। ଠିକ ଅଛି। ମନେ ରଖିବା, ବୃତ୍ତଲେଖ ଯେତେବେଳେ ଅଙ୍କନ କରିବା, ସେତେବେଳେ ମୁଖ୍ୟ ଜିନିଷ ହଉଛି ଆମର ଏଇ କେନ୍ଦ୍ରୀୟ କୋଣ ଗୁଡିକ ନିର୍ଣ୍ଣୟ କରିବା। ଏଇ ଗୋଟିଏ ସୂତ୍ର ମନେ ରଖିବା, theta is equal to F by sigma A into 360। ଏତିକି ଆମେ ମନେ ରଖିବା, ଆରାମରେ ଗଣିତ ହେଇଯିବ। ଠିକ ଅଛି। ଏତିକି ଥିଲା ଆମର ଅନୁଶୀଳନୀ 7ର ଡି ପାଇଁ ଆବଶ୍ୟକ ବେସିକ କନସେପ୍ଟ। ଏଠି ଆମେ ଦେଖିଲୁ କଣ? ପ୍ରଥମେ ଦେଖିଲୁ ହିଷ୍ଟୋଗ୍ରାମ। ହିଷ୍ଟୋଗ୍ରାମର ଦୁଇଟି ଜିନିଷ ଦେଖିଲୁ। ଗୋଟିଏ ହେଲା ବାରମ୍ବାରତା ବିତରଣ ସାରଣୀ, ଆଉ ଗୋଟେ ହେଲା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀକୁ କିଭଳି ଆମେ ହିଷ୍ଟୋଗ୍ରାମରେ ପରିପ୍ରକାଶ କରିବା। ତାପରେ ଦେଖିଲୁ ବୃତ୍ତ ଲେଖ। ବୃତ୍ତ ଲେଖକୁ ଆମେ କିଭଳି ପରିପ୍ରକାଶ କରିବା, ଗୋଟିଏ ଦତ୍ତ ତଥ୍ୟାବଳୀକୁ ନେଇ ବୃତ୍ତ ଲେଖରେ କିଭଳି ପରିପ୍ରକାଶ କରିବା ଜାଣିଲେ। ବହୁତ ସହଜ ଚାପ୍ଟର, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।